ଆଜି ମହାମାୟାଙ୍କର ମହାନବମୀ। ଆକର୍ଷଣୀୟ ଆଲୋକମାଳାରେ ଝଲକୁଛି ପୂଜା ମଣ୍ଡପ। ସୁନା ରୂପା ମେଢ଼ରେ ଝଟକୁଛନ୍ତି ମା। ଦୁର୍ଗତିନାଶିନୀଙ୍କ ଆଶୀର୍ବାଦ ନେବା ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼। ଲଘୁଚାପ ପ୍ରଭାବରେ ରାଜ୍ୟରେ ଜାରି ରହିଛି ଲଗାଣ ବର୍ଷା। ଉପକୂଳ ସମେତ ରାଜ୍ୟର ଅଧିକାଂଶ ଅଞ୍ଚଳରେ ବର୍ଷୁଛି। ଆଜି 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। 4 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ସମ୍ଭାବନା। ଆଜି ବିଜୟରଞ୍ଜନ ସିଂ ବରିହାଙ୍କର ଶେଷକୃତ୍ୟ। ଶୋଭାଯାତ୍ରାରେ ସହର ପରିକ୍ରମା ପରେ ପଦ୍ମପୁର ରାଜଘାଟରେ ହେବ ଅନ୍ତିମ ସଂସ୍କାର। ବିଧାୟକଙ୍କର ଅକାଳ ବିୟୋଗରେ ଶୋକର ଛାୟା। ଚିକିତ୍ସାଧୀନ ଅବସ୍ଥାରେ ହୋଇଥିଲା ଦେହାନ୍ତ। ଭର୍ଚୁଆଲି ନୁହେଁ, ଗ୍ରାଉଣ୍ଡରେ ଶିଳାନ୍ୟାସ। ନିଜେ ଜେସିବି ଚଳାଇଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଔରଙ୍ଗାବାଦରେ ରେଲୱେ ପ୍ରୋଜେକ୍ଟର କଲେ ଭିତ୍ତିପ୍ରସ୍ତର ସ୍ଥାପନ। ଭର୍ଚୁଆଲରେ ଶିଳାନ୍ୟାସ ପାଇଁ ବ୍ୟବସ୍ଥା ହୋଇଥିଲେ ମଧ୍ୟ ମନା କଲେ ମନ୍ତ୍ରୀ। ଏବଂ ଆଜି ଭାରତ ଦକ୍ଷିଣ ଆଫ୍ରିକା ତୃତୀୟ ତଥା ଶେଷ ଟି-20। କୋହଲି ରାହୁଲଙ୍କୁ ବିଶ୍ରାମ। ଆଗୁଆ ସିରିଜ୍ କବ୍ଜା କରିସାରିଛି ରୋହିତ ବାହିନୀ। ସମ୍ମାନ ବଞ୍ଚାଇବା ପାଇଁ ପ୍ରୟାସ କରିବ ଭ୍ରମଣକାରୀ ଦଳ।